ଆଜିର ଆମର ଏଇ ଭିଡ଼ିଓରେ ଆମେ କଥା ହେବା ଅଏଲ୍ ଲୁବ୍ରିକେସନ୍ କେତେବେଳେ ୟୁଜ୍ କରାଯାଏ ଏବଂ ଏହାର ମୁଖ୍ୟତଃ ତିନୋଟି ଟାଇପ୍ ଗୁଡ଼ିକ ଯେଉଁ ଅଛି, ସେଇ ବିଷୟରେ ଡିଟେଲରେ କଥା ହେବା। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା ଅଏଲ୍ ଲୁବ୍ରିକେସନ୍ କେତେବେଳେ ୟୁଜ୍ କରାଯାଏ। ଯେତେବେଳେ ଆପଣଙ୍କ ଲୋ ଟର୍କ ଟ୍ରାନ୍ସମିଟ୍ କରିବାର ଥାଏ ଏବଂ ଏ ସିଷ୍ଟମରେ ଭାଇବ୍ରେସନ୍ କମ୍ ଥାଏ, ସେହି ସମୟରେ ଆମେ ଅଏଲ୍ ଲୁବ୍ରିକେସନ୍ ୟୁଜ୍ କରିଥାଉ। ତେବେ ଅଏଲ୍ ଲୁବ୍ରିକେସନ୍ ମୁଖ୍ୟତଃ ତିନି ପ୍ରକାରର ହୋଇଥାଏ। ପ୍ରଥମଟି ହେଉଛି ରିସାର୍କୁଲେଟିଂ ଅଏଲ୍ ସିଷ୍ଟମ୍, ଦ୍ୱିତୀୟଟି ହେଉଛି ଅଏଲ୍ ମିଷ୍ଟ ସିଷ୍ଟମ୍ ଏବଂ ତୃତୀୟଟି ହେଉଛି କନଷ୍ଟାଣ୍ଟ ଲେଭେଲ୍ ସିଷ୍ଟମ୍। ପ୍ରଥମେ ଜାଣିନେବା ରିସାର୍କୁଲେଟିଂ ଅଏଲ୍ ସିଷ୍ଟମ୍ କ'ଣ। ରିସାର୍କୁଲେଟିଂ ଅଏଲ୍ ସିଷ୍ଟମ୍ରେ ଆପଣଙ୍କ ଗିୟର ବକ୍ସରେ ଗୋଟେ ଛୋଟ ପମ୍ପଟେ ଲାଗିଥାଏ। ସେଇ ପମ୍ପଟି କଣ୍ଟିନ୍ୟୁ ଆପଣଙ୍କର ଯେଉଁ ଗିୟର ଅଏଲ୍ ଥାଏ, ତାକୁ ରିସାର୍କୁଲେଟ୍ କରୁଥାଏ ଗିୟର ବକ୍ସ ଭିତରେ। ଦ୍ୱିତୀୟ ସିଷ୍ଟମଟି ହେଉଛି ଆପଣଙ୍କର ଅଏଲ୍ ମିଷ୍ଟ ସିଷ୍ଟମ୍। ଅଏଲ୍ ମିଷ୍ଟ ସିଷ୍ଟମ୍ରେ ଆପଣଙ୍କର ଗୋଟେ ନୋଜେଲ୍ ଥାଏ। ସେଇ ନୋଜେଲ୍ରେ ଆପଣଙ୍କର କମ୍ପ୍ରେସର ଏୟାର ଏବଂ ଅଏଲ୍ର ମିକ୍ସଚରକୁ ମିକ୍ସ କରି ସେଇ ନୋଜେଲ୍ ଦେଇ ସ୍ପ୍ରେ କରାଯାଇଥାଏ ସିଷ୍ଟମ୍ ଭିତରକୁ। ଅଏଲ୍ ମିଷ୍ଟ ସିଷ୍ଟମ୍ରେ ଆପଣଙ୍କର ଏୟାର ଓ ଅଏଲ୍ର ଯେଉଁ ମିକ୍ସଚରଟି ତିଆରି ହୋଇଥାଏ, ତାକୁ ଆମେ ଅଟୋମାଇଜ୍ ଅଏଲ୍ କହିଥାଉ। ଏହାପରେ ଜାଣିନେବା ତୃତୀୟ ସିଷ୍ଟମ୍। ତୃତୀୟ ସିଷ୍ଟମଟି ନାଁ ହେଉଛି କନଷ୍ଟାଣ୍ଟ ଲେଭେଲ୍ ସିଷ୍ଟମ୍। ଆପଣ ନର୍ମାଲି ଦେଖିଥିବେ, ଯେଉଁ କନଭେୟରରେ ଆପଣ ଗିୟର ବକ୍ସ ୟୁଜ୍ ହେଉଛି, ସେସବୁ ଗିୟର ବକ୍ସ ଏବଂ ନର୍ମାଲ ଯେଉଁଠି ଟେମ୍ପରେଚର ରୁହେ, 60 ଡିଗ୍ରୀ ଟେମ୍ପରେଚର ବିଲୋ ରୁହେ, ସେଠି ଆମେ କନଷ୍ଟାଣ୍ଟ ଲେଭେଲ୍ ସିଷ୍ଟମକୁ ୟୁଜ୍ କରିଥାଉ। ସେଥିରେ ଆମେ କ'ଣ କରୁ? ନର୍ମାଲି ଆପଣଙ୍କ ଗିୟର ବକ୍ସରେ ଅଏଲ୍କୁ ଟପ୍ ଅପ୍ କରିଦେଉ, ଗୋଟେ ଲେଭେଲରେ ମେଣ୍ଟେନ୍ କରୁ। ଯେଉଁ ଗିୟର ବକ୍ସ ବା ଯେଉଁ ସିଷ୍ଟମରେ ଆପଣଙ୍କ ଟେମ୍ପରେଚର 60 ଡିଗ୍ରୀ ଏବଭ୍ ରୁହେ, ସେଇ ସିଷ୍ଟମରେ ଆମେ ରିସାର୍କୁଲେଟିଂ ସିଷ୍ଟମକୁ ୟୁଜ୍ କରିଥାଉ। ମୁଁ ମୋର ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିଲି ଅଏଲ୍ ଲୁବ୍ରିକେସନ୍ କ'ଣ ଏବଂ ଏହାର ଟାଇପ୍ର ଡିଟେଲ୍ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ମୋର ଏହି ଚ୍ୟାନେଲକୁ।